ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଭୋଟର I card ହଜିଯାଇଛି ବା ଚିରି ଯାଇଛି ବା ଡ୍ୟାମେଜ୍ ହେଇଯାଇଛି, ତାହେଲେ ଆପଣ କେମିତି ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ନୂଆ ଭୋଟର I card download କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି ଆପଣଙ୍କର ଭୋଟର I card ହଜିଯାଉଛି ବା ଚିରି ଯାଉଛି କିମ୍ବା ଆପଣ ନୂଆ ଭୋଟର I card ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଭୋଟର I card ଆସିବା ପାଇଁ ପ୍ରାୟ 2ରୁ 3 ମାସ ଲାଗିଥାଏ। ଯଦି ଆପଣ ଭୋଟର I card ହଜିଯାଇଛି ବା ଚିରି ଯାଇଛି, ତାହେଲେ ଆପଣ ଚାହିଁଲେ voter I card information card ବନେଇ ପାରିବେ। Friends, voter I card information card ଆପଣ ଚାହିଁଲେ ଯେକୌଣସି ସରକାରୀ କାମରେ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଇନଫର୍ମେସନ୍ କାର୍ଡ଼ ବନେଇ ପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। Friends, voter I card download କରିବା ହେଲେ ଆପଣ ଡାଇରେକ୍ଟ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଗୁଗଲରେ ସର୍ଚ୍ଚ କରିବେ NVSP search କରିବେ। ସର୍ଚ୍ଚ କଲେ ଆପଣ ଫାଷ୍ଟ ଦେଖିବେ ନ୍ୟାସନାଲ୍ ଭୋଟର୍ସ ସର୍ଭିସ୍ ପୋର୍ଟାଲ୍ ଆସୁଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖିବେ ଏଠି ରାଷ୍ଟ୍ରୀୟ ମତଦାନ ସେବା ପୋର୍ଟାଲ। ଏଠି ଆପଣ ଦେଖିବେ, ଏଠି ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲେ ଆପଣ ଦେଖିବେ ଏଠି ସର୍ଚ୍ଚ ଇନ୍ ଇଲେକ୍ଟୋରାଲ୍ ରୋଲ୍, ତାପରେ କ୍ଲିକ୍ କରିବେ। ଏଠି ଆମେ ଦେଖିବେ ଫର୍ମ ଟାଇପ୍ର ଅଛି, ଆପଣ ଫର୍ମ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ନେମ୍ ଦେଇଦେବେ, ଏଠି ଆପଣ ପିତାଙ୍କ ନେମ୍ ଦେବେ, ଏଠି ଆପଣ ଏଜ୍ ଦେବେ ବା ଡେଟ୍ ବାର୍ଥ ଦେଇକରି ଆପଣ ଜେଣ୍ଡର, ଆପଣ ରାଜ୍ୟ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆପଣ ଏଠି ଆପଣଙ୍କ ଇନଫର୍ମେସନ୍ କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣଙ୍କ ନେମ୍ ଦେଇଦେବେ। ମୁଁ ନେମ୍ ଦେଇଦେଉଛି। ନେମ୍ ଦେଲା ପରେ ଏଠି ଆପଣ ପିତା ନାମ ଦେଇଦେବେ। ପିତା ନାଁ ଦେଲା ପରେ ଆପଣ ଏଠି ଏଜ୍ ଦେଇପାରିବେ, ଏଠି ଆପଣ ଜନ୍ମ ଡେଟ୍ ବାର୍ଥ ଦେଇପାରିବେ। ମୁଁ ଏଜ୍ ଦେଇଦେଉଛି। ଏଜ୍ ଦେଲା ପରେ ଏଠି ଆପଣ ଜେଣ୍ଡର, ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ତାପରେ ତଳୁ ସ୍କ୍ରୋଲ୍ ଏଠି ଆପଣ ଷ୍ଟେଟ୍ ଓଡ଼ିଶା ଆସିଯାଉଛି। ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ଆପଣଙ୍କର ଆସିବ ହେଉଛି ବିଧାନସଭା ଅଛି, ଆପଣ ବିଧାନସଭା ସିଲେକ୍ଟ କରିନେବେ। ଆପଣ ବିଧାନସଭା ଯାହା ମାନେ ତହସିଲ ଯାହା ଅଛି ଆପଣ ସିଲେକ୍ଟ କରିନେବେ। ମୁଁ ତହସିଲ ନେଇଦେଉଛି। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆସିଯାଉଛି ଗୋଟେ କ୍ୟାପଚା ଅଛି, ଆପଣ ସେ କ୍ୟାପଚା ଫିଲ୍ଅପ୍ କରିନେବେ। ଏ ଯେଉଁ କ୍ୟାପଚା ଅଛି, କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିଦେଉଛି। ସେମ୍ କ୍ୟାପଚା ଦେବେ ଆପଣ, ଯେକୌଣସି ଯେଉଁ କ୍ୟାପଚା ଯାଉ ସେମ୍ ଦେବେ। କ୍ୟାପିଟାଲ କ୍ୟାପିଟାଲ ଦେବେ, ସ୍ମଲ୍ ଥିଲେ ସ୍ମଲ୍ ଦେବେ। କ୍ୟାପଚା ଦେଲା ପରେ ଆଉ ତଳୁ ଦେଖିବେ ଏଠି ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ ଯେମିତି କ୍ଲିକ୍ କରିବେ, ଆପଣ ଆସିଯିବ ଏଠି ଆପଣ ଡିଟେଲ୍ସ ଆସିଯିବ। ଏଠି ଆପଣଙ୍କର ସିଟିଜେନ୍ EPIC number ଆସିଯିବ, ନେମ୍ ଆସିବ, ଏଜ୍ ଆସିଯିବ, ଏଠି ଫାଦର୍ସ ନେମ୍, ଏଠି ଆପଣ ଷ୍ଟେଟ୍, ଆପଣଙ୍କର ସବୁ ଏରିଆ ଆସିଯିବ। ଏଠି ଆପଣ ବିଧାନସଭା କ'ଣ ଆସିଯିବ, ଏଠି ପଞ୍ଚାୟତ ବି ଆସିଯିବ। ଆପଣ ଡିଟେଲ୍ସ ଆପଣ ପାଇପାରିବେ। ଏଠି ଆପଣ ଦେଖିବେ ଭ୍ୟୁଜ୍ ଡିଟେଲ୍ସ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିବ ଭୋଟର I card information ଆସିଯାଉଛି। ଆପଣ ଦେଖିବେ ଏଠି ଆସୁଛି ରାଜ୍ୟ ଆଉଛି, ଆପଣଙ୍କର ବିଧାନସଭା ଆସିଯାଉଛି, ଏଠି ଆପଣଙ୍କର ନେମ୍ ଆସିଯାଉଛି, ଏଠି ଆପଣଙ୍କର ଜେଣ୍ଡର ଆସିଯାଉଛି, ଏଠି ଆପଣ EPIC number ଆସିବ। ଆପଣ ଡିଟେଲ୍ସ ପାଇପାରିବେ, ଇନଫର୍ମେସନ୍ ପାଇପାରିବେ। ଆପଣ ଚାହିଁଲେ ଇନଫର୍ମେସନ୍କୁ ଏଠି ଆପଣ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରିସାରିଲା ପରେ ଡାଉନଲୋଡ଼ କରିନେବେ। ଫ୍ରେଣ୍ଡସ୍, ଡାଉନଲୋଡ଼ ହେଇସାରିଛି। ଡାଉନଲୋଡ଼ ହେଲା ପରେ ଆପଣ ଚାହିଁଲେ ଆପଣ ଏଇ ଯେଉଁ ଇନଫର୍ମେସନ୍ କାର୍ଡ଼ ଆପଣ ଯେକୌଣସି ସରକାରୀ କାମ ଲଗାଇ ପାରିବେ, କାହିଁକିନା ଆପଣଙ୍କ ଭୋଟର I card ଆସିବା ପାଇଁ 2ରୁ 3 ମାସ ଲାଗିଥାଏ। ଆପଣ ଚାହିଁଲେ ଏଇ ଯେଉଁ ଇନଫର୍ମେସନ୍ କାର୍ଡ଼ ଦ୍ୱାରା ଆପଣ ଯେକୌଣସି ସରକାରୀ କାମରେ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଇନଫର୍ମେସନ୍ ଟୋଟାଲ୍ ଡିଟେଲ୍ସ ଆସିଯାଇଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ voter I card information card ବନେଇ ପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.